ପରାଜିତ ପ୍ରାର୍ଥିନୀଙ୍କ ସ୍ୱାମୀଙ୍କୁ ଟାହି ଟାପରା କଲେ ଲୋକେ। ଗାଁ ଦାଣ୍ଡରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ। ଏପରିକି ଧକ୍କା ମାରିବାକୁ ମଧ୍ୟ ପଛାଇଲେ ନାହିଁ। ଶେଷରେ ଲୋକଙ୍କ ଅପମାନକୁ ସହି ନପାରି ଆତ୍ମହତ୍ୟା କରିଦେଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ପଞ୍ଚାୟତ ବଡ଼ ଅଗାପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ରମାକାନ୍ତ ପରିଡ଼ା। ସେପଟେ ରମାକାନ୍ତଙ୍କ ପତ୍ନୀ ସୁମତି ବିଷ ପିଇ ମଧ୍ୟ ମରଣ ସହ ଲଢ଼ୁଛନ୍ତି। ଏବେ ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ମରଣ ସହ ଲଢ଼ୁଛନ୍ତି। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୃତକଙ୍କ ସମ୍ପର୍କୀୟ ଭାଇ ରମେଶ ଦାବି କରିଛନ୍ତି। ରମେଶଙ୍କ କହିବା ମୁତାବକ, ବିଜୟ ଶୋଭାଯାତ୍ରାରେ ବାହାରିଥିବା ସ୍ଥାନୀୟ ଜିଲ୍ଲା ପରିଷଦ ଜିତିଥିବା ପ୍ରାର୍ଥୀ ଜୟକୃଷ୍ଣ ନାୟକ, ସରପଞ୍ଚ ରାଜେନ୍ଦ୍ର ନାରାୟଣ ନାୟକ, ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ, ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ବିଜେଡି ନେତା ଅଶୋକ କୁମାର ନାୟକଙ୍କ ସହ ଦଳୀୟ ସମର୍ଥକମାନେ ସାମିଲ ହୋଇଥିଲେ। ପଦ୍ମପୁର ବଜାରରୁ ଶୋଭାଯାତ୍ରା ବାହାରି ବଡ଼ ଅଗାପୁର ଗାଁ ପର୍ଯ୍ୟନ୍ତ ଯାଇଥିଲା। ନିର୍ବାଚନରେ ହାରିଥିବା ସମିତି ସଭ୍ୟା ପ୍ରାର୍ଥୀ ସୁମତି ପରିଡ଼ାଙ୍କ ଘର ଏହି ଗାଁରେ। ସ୍ୱାମୀ ରମାକାନ୍ତ ପରିଡ଼ା ଘର ସମ୍ମୁଖରେ ଶୋଭାଯାତ୍ରାକୁ ଦେଖିବା ପାଇଁ ଛିଡ଼ା ହୋଇଥିଲେ। ରମାକାନ୍ତଙ୍କୁ ଦେଖିବା ମାତ୍ରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ସମର୍ଥକ ଉପହାସ କରିଥିଲେ। ଗାଳିମନ୍ଦ କରିବା ସହ ତାଙ୍କ ବେକରେ ପଡ଼ିଥିବା ଗାମୁଛା ଟଣାଓଟରା କରିଥିଲେ। ଏହି ଘଟଣାରେ ରମାକାନ୍ତ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହ ଘରକୁ ଆସି ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିଲେ। ଏଣୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ବାସୁଦେବପୁରରୁ ରମାକାନ୍ତ ବାରିକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।